ଧିନା ତ୍ରିକଟ ଧିନା ଦେଇ ଦେଇ ତା ଦେଇ ଦେଇ ତା ତ୍ରିକଟ ଦେଇ ଦେଇ ତା ତ୍ରିକଟ ଧିନା ତ୍ରିକଟ ଧିନା ଦେଇ ଦେଇ ତା ଥିନା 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 ତ୍ରିକଟ ଧିନା ତା କୃତ ଗଧି କନ ଦେଇ ତା କୃତ ଗଧି କନ ଦେଇ ତା କୃତ ଗଧି କନ।
ତାରି ତା ଝେଣା ତା ଝମ୍ ତାରି ତା ଝେଣା ତାରି ତା ଝେଣା ତା ଝମ୍ ତାରି ତା ଝେଣା ଟିଟି ତକ ଝମ୍ ତାରି ତା ଝେଣା ତା ଝମ୍ ତାରି ତା ଝେଣା ଝମ୍ ତାରି ତା ଝେଣା ତା ଝମ୍ ତାରି ତା ଝେଣା ଟିଟି ତକ ଝମ୍ ତାରି ତା ଝେଣା ତା ଝମ୍ ତାରି ତା ଝେଣା ଝମ୍ ତାରି ତା ଝେଣା ତା ଝମ୍ ତାରି ତା ଝେଣା ଟିଟି ତକ ଝମ୍ ତାରି ତା ଝେଣା ତା ଝମ୍ ତାରି ତା ଝେଣା ତା କିଟି ତାକ ତା ତା ଝେଣା ତା ଝମ୍ ତାରି ତା ଝେଣା ତା କିଟି ତାକ ତା ତା ଝେଣା ତା ଝମ୍ ତାରି ତା।
ଉଦ୍ଘାଟନ କରିବା ପାଇଁ ଆମ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ତଥା ୱାର୍ଡ ମେମ୍ବର ଆମର, ତାଙ୍କ ନାମ ହେଉଛି ଶ୍ରୀଯୁକ୍ତ ଭାଗୀରଥ ସେନାପତି। ତାଙ୍କୁ ନିବେଦନ କରିବି, ସେ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି, ଧୂପ ଦୀପ ନୈବେଦ୍ୟ ଅର୍ପଣ କରି ଆଜିର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ସମସ୍ତଙ୍କୁ ନିବେଦନ କରିବି ଯେ ସମସ୍ତେ ଛିଡ଼ା ହେଇପଡ଼ିବେ, ଶଙ୍ଖ ମାରନ୍ତୁ। ଆମର ସୀତାରାମଙ୍କୁ ନିବେଦନ କରିବି, ବେଦ ପାଠ କରିବେ।
ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନୀଳାଚଳ ନିବାସ ଜଗନ୍ନାଥାୟ ତେ ନମଃ। ଓଁ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଜୟ ଜଗନ୍ନାଥ।
କାରଣ ମୁଁ ଅଧାରୁ ଭୁଲି ଯାଇଥିଲି, ପୁଣି ପ୍ରଭୁ କାଳେ ମନେ ପକେଇବେ କି ନାହିଁ। ଯାଉ ମନେ ପଡ଼ିଗଲା, ଆଉ ପାରି ହେଇଗଲି ଆଉ।
ତାପରେ ପାରିଦେବା, କାର୍ତ୍ତିକ ଟିକେ ଅଟି ଯାଇଥିଲେ, ପାରିଦେବା। ଶେଷ ଅକ୍ଷର ର, ରରେ ପତିପାବନ ଦଳ ରରେ ଗୀତ ବୋଲିବେ। ହ୍ୟାଲୋ।
ରଙ୍କ ପସରା ମାଣିକ ହୀରା ଆଉ ମରୁଆ ପାରାରେ।
ତାଳି ଦିଅନ୍ତୁ।
କୋଳରେ ଘୁମୁରି ଧରା, ମୋ କୋଳରେ ଘୁମୁରି ଧରା। ରଙ୍କ ପସରା ମାଣିକ ହୀରା ଆଉ ମରୁଆ ପାରାରେ। ମୋ।
ସେଇ ର ଅକ୍ଷରେ ପାଳି ପଦ୍ମନାଭ ଦଳ।
ଭଗବତେ ବାସୁଦେବାୟ। ଓଁ ଶ୍ରୀମତ ପଙ୍କଜ ବିଷ୍ଣୁ ହରିହର ବାୟୁ ମହେନ୍ଦ୍ର ଚନ୍ଦ୍ର ଭାସ୍କର ବିତ୍ତପାଳ ବରୁଣ ଧର୍ମାଧିପାଳଗ୍ରହା ପ୍ରଦ୍ୟୁମ୍ନ ନଳ କୁବେର ସୁରଗଣ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧରସ୍ତୁ ଲାଙ୍ଗଳଧର କୁର୍ୱନ୍ତୁ ତେ ମଙ୍ଗଳମ୍। ଓଁ ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମେକं ସୃଜନପରିବୃतं ଦାରୁବ୍ରହ୍ମ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ।
ଶୁଣିଥିବ ଦଶମ ସ୍କନ୍ଧରେ ଗୋପ ବୃନ୍ଦାବନ ମଥୁରା ଦ୍ୱାରକାର ଲୀଳା ଶୁଣିଥିବ ଏବଂ ଏକାଦଶ ସ୍କନ୍ଧରେ ତତ୍ତ୍ୱ ନିରୂପଣ, ଏବଂ ଯେଉଁଠି ଉଦ୍ଧବ ଶ୍ରୀହରିଙ୍କ ସମ୍ବାଦରେ ଏକାଦଶ ସ୍କନ୍ଧ ଲେଖା ହେଇଛି। ଏକାଦଶ ସ୍କନ୍ଧେ ତତ୍ତ୍ୱ ନିରୂପଣ ଉଦ୍ଧବେ ଶ୍ରୀହରି କରୁଣା ହେଲା। ଦ୍ୱାଦଶ ସ୍କନ୍ଧରେ ଆଗତ ଭବିଷ୍ୟ ପରୀକ୍ଷିତ ଆଗେ ସୁଖ କହିଲା ଭାଗବତ ଭଜନମାଳା। ଯଶ।